ବୁଝିଲା ବେକାରିଆ ଭାଇ?
ହଁ ରେ, କହ।
ଜୀବନରେ ପ୍ରେମ ହବା ନିହାତି ଦରକାର। ପ୍ରେମ ହେଲା ପରେ ହୃଦୟ ସହିତ ହୃଦୟର ମହାମିଳନ ହବାଟା ବି ନିହାତି ଦରକାର।
ହଁ ରେ, ହଁ ରେ, ଠିକ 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 କହିଛୁ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛୁ?
କିସରେ?
ଏ ମହାମିଳନ ପରେ ବ୍ରେକଅପ୍ ହବାଟା ତ ନିହାତି ଦରକାର ଆଉ।
କାହିଁକି ରେ?
ଆ ବ୍ରେକଅପ୍ ନହେଲେ ଏ ଯୋଉ ଏତେ ସବୁ ସ୍ୟାଡ୍ ଗୀତ ବାହାରୁଛି, ସେ ଡିରେକ୍ଟର ମାନେ ଯୋଉ ପଇସା ଖର୍ଚ୍ଚ କରିକି ସବୁ କରୁଛନ୍ତି, ସିଙ୍ଗର ମାନେ ଯୋଉ ଗାଉଛନ୍ତି, ସେ ଗୀତ ଶୁଣିବ କିଏ?
ଠିକ କଥା ରେ, ସେଟା ସିଙ୍ଗର ମାନେ ବି ଶୁଣିବେ। ସେ ଯେ ଗୀତ ନେଖୁଛି, ସିଏ ବି ତାର ଗୋଟେ ମନକୁ ଭାବ ନେଇକି ଗୋଟେ ନେଖିବ।
ହୃଦୟରୁ ଲେଖୁଛି ପରା ସିଏ।
ପୁରା ହୃଦୟ ହୃଦୟ କାଟିକି ନେଖୁଛି ରେ ସେ।
ଧୋକା ଖାଇଛି।
ତାପରେ ମ୍ୟୁଜିକ ଡିରେକ୍ଟର ତାକୁ ପୁରା ସୁନ୍ଦର ଭାବରେ ସଜେଇବ, ତାପରେ ସିଙ୍ଗର ତାକୁ ଗାଇବ। ହଁ, ଠିକ ଠିକ ଠିକ, ନହେଲେ ଗୀତ ଚାଲିବନି ରେ ସେମିତି। ହଁ।
ଏ ଯୋଉ ଆସିଥିଲ, କଣ ଲାଗୁଥିଲ କାଲି ତ ପୂଜାରେ? ହଁ, ହଉ ହଉ, ମୁଁ ଆସୁଛି କାଲିକି, ଆଉ ତୁମେ ଆସ, ଆଉ ଘରୁ ବାହାରିଥିବ ଆଉ।
ଦେଖ ରେ, ପ୍ରେମ କରୁଛି।
ତା କଥା ଛାଡ, ଏଇ ଗୀତ କଥାରୁ ଶୁଣୁ। ଏଇ ଯେ ମ୍ୟୁଜିକ ଡିରେକ୍ଟର ପ୍ରୀତିରଞ୍ଜନ ପ୍ରଧାନ, ତାର କିଛି ଅତାପତା ଇଣ୍ଡଷ୍ଟ୍ରିର ନଥିଲା।
ପ୍ରଧାନ, ହଁ। ନଥିଲା।
ହଠାତ୍ ସିଏ ପଶି ଆସିଲା, କଣ ଗୀତ କଲା? ଛମ ଛମ ବଜେଇ ପାଉଁଜି।
ହଁ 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 କରିଥିଲା।
କାହିଁ କଲା? ତାର ସେତେବେଳେ ପ୍ରେମଟା ହେଲା ବୋଲି ସେ ଜୀବନରେ ତାର କିଏ ଗୋଟେ ପଶିଲା, ଧୀରେ ଧୀରେ ଛମ ଛମ ବଜେଇ ପାଉଁଜି। ସେ ଗୀତକୁ କିଏ ଗାଇଲା?
ସେଟା ଆମର ଇଏ ବଙ୍ଗୋପସାଗର ନା କିସରେ ତା ନା?
ସେଟା ଆରବ ସାଗର।
ଆରବ ସାଗର ନୁହେଁ ବେ, ମାରେ ମୁଁ ଗୋଟେ କଣ ଭଳିଆ ଜାଣିଛୁ ନା, ସେଟା ହ୍ୟୁମାନ ସାଗର ଗାଇଲା।
ଓହୋ, ହଁ, ସେ ହ୍ୟୁମାନ ସାଗର ଯେ, କିନ୍ତୁ ସେ ଗୀତ ହିଟ୍ ନା ନୁହେଁ?
ନା, ଗୀତ ହିଟ୍ ହେଲା।
ଗୀତ ହିଟ୍ ହେଲା।
ହିଟ୍ ହେଲା।
ସେ ଲୋକକୁ ଓଡ଼ିଶା ସାରା ଲୋକ ଚିହ୍ନିଲେ ନା ନାଇଁ?
ଚିହ୍ନିଲେ। ଚିହ୍ନିଲେ, ଚିହ୍ନିଲେ।
ଚିହ୍ନିଲେ।
ପୁରା ଚିହ୍ନିଲେ।
ତାର କିଛି ଦିନ ପରେ ସେଇ ପ୍ରୀତିରଞ୍ଜନ ପ୍ରଧାନ କଣ କଲା? ଯା ତତେ ଭୁଲିଗଲି।
ହଁ, ଗୋଟେ ଆସିଥିଲା, ଆସିଥିଲା।
କାହିଁକି କଲା?
ତାର ପ୍ରେମର ଧୋକା ମୋକା ପାଇଥିବ।
ସେଇଆ, ପ୍ରେମ ଯେତେବେଳେ ହେଲା, ଛମ ଛମ ବଜେଇରୁ ଆରମ୍ଭ ହେଲା, ଆଉ ଧୋକା ହେଲା ବେଳେ "ଏ ତୁ ଯାବେ, ତତେ ଭୁଲିଗଲି", ଏଇ ଗୀତ କରିଦେଲା। ତାକୁ ଗୀତ କିଏ ଗାଇଲା?
ସେଟା ଗାଇଲା ଆମର ଇଏ। ଦେଖ ରେ ଦେଖ, କେମିତି ପ୍ରେମର ନୂଆ ପ୍ରେମ କରିକି ଚଙ୍ଗ ଚଙ୍ଗ ହଉଛି ଦେଖ।
ଆଉ କଲଜା ପୋଡ଼ିବ।
କଲିଜା ପୋଡ଼ିବ ନାହିଁ, ତାର କଲିଜା ଆଉ ରହିବ ନାହିଁ।
ହୃଦୟ ଚତୁର୍ଫାଳ ହବ। ଛାଡ, ସିଆଡକୁ ଯିବାନି।
ଛାଡ।
ସେଇ ଯୋଉ ପ୍ରୀତିରଞ୍ଜନ ପ୍ରଧାନ ଗୀତଟା କଲା, ଯା ତତେ ଭୁଲିଗଲି, ସେ ଗୀତକୁ କିଏ ଗାଇଲା?
ସେଟା ଆମର ଗାଇଲା ଇଏ ପ୍ରଶାନ୍ତ ମହାସାଗର ଇଏ।
ଆରେ, ହ୍ୟୁମାନ ସାଗର।
ହଁ, ହ୍ୟୁମାନ ସାଗର।
ସବୁ ସାଗରକୁ ତୁ ମିଶିକିରି ମାନଚିତ୍ର କରିଦେ।
ଏ ହ୍ୟୁମାନ ସାଗର ଗାଇଛି।
ବାସ୍, ସେ ଗୀତ ହିଟ୍ ନା ନୁହେଁ?
ଗୀତ ହିଟ୍ ହେଇଛି।
ଗୀତ ହିଟ୍ ହେଲା। ତାହେଲେ ଆମେ ଏଥିରୁ କଣ ଶିଖିଲେ?
ଏ ଆମର ହ୍ୟୁମାନ ସାଗର ଯୋଗୁରୁ ସ୍ୟାଡ ସଙ୍ଗଟା ହିଟ୍ ହଉଛି।
କଦଳୀଟା ହଉଛି। ଏ ମୂର୍ଖ, ପ୍ରେମ ହଉଛି ଗୀତକୁ ହିଟ୍ କରଉଛି, ଆଉ ଧୋକାଟା ସେ ଗୀତକୁ ମିଲିୟନ ଭ୍ୟୁରେ ପହଞ୍ଚଉଛି।
ଏ ମିଲି, ମତେ ଛାଡ଼ିକି ଯାନା ଲୋ। ମୁଁ କେତେ ଆମେ ବୁଲିଥିଲୁ ତୋ ସହିତ, ସବୁ କଣ ଭୁଲିଗଲୁ ଏଇଥିରେ, ଏଇ ଗୋଟେ ଦେଖାରେ?
ଦେଖ ରେ।
ଦେଖ, କୁଲୁ କୁଲୁ ହଉଥିଲା।
କୁଲକୁଲ ହଉଥିଲା, ଛାଡ଼ ରେ, ଆଉ ଗୋଟେ ସ୍ୟାଡ ସଙ୍ଗ ହବ। ପ୍ରୀତିରଞ୍ଜନକୁ ଖବର ଦେଇଦେ।
ହେଲେ ତାକୁ ଗାଇବ କିଏ?
ସେଟା ଆମର ଇଏ ଭାରତ ମହାସାଗର ଗାଇବ।
ବେ, ସେଟା ଭାରତ ମହାସାଗର ନୁହେଁ, ହ୍ୟୁମାନ ସାଗର। କହିକି କିଛି ଲାଭ ନାହିଁ, ବେକାରିଆ ଲୋକ, ହେଟ୍।
ଇଏ ରେ, ସମସ୍ତଙ୍କୁ କହୁଛି ରେ, ପ୍ରେମ କର ମନା ନାହିଁ, କିନ୍ତୁ ଏଟା ଜାଣିଥାଉ, ପ୍ରେମ ପଛର ଧୋକାଟା ଗୁଡେଇ ଗୁଡେଇ ଚାଲିଛି ଛାଇ ରକମ। ତେଣୁ ପ୍ରେମ କରିବା ଆଗରୁ ଜାଣିଥିବା ଦରକାର, ପ୍ରେମ କରୁଛ ମାନେ ଧୋକା ମିଳିବ। ସେତିକି ରଖିକି ପ୍ରେମ କର, ନହେଲେ ହ୍ୟୁମାନ ସାଗର।
ତତେ ଭୁଲି ଗଲି।